Hello friends, good morning, welcome to my channel Anita Pet Pujan Vlogs. ତ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ମାନେ 6ଟା ପାଖାପାଖି ହେଲାଣି। ତ ବର୍ଷା ତ ଏବେ ଚାରିଆଡ଼େ ଲାଗି ରହିଛି, ଆମର ବି ଏଠି ବର୍ଷା। ତ ଦେଖନ୍ତୁ, ମାନେ କେତେ ଜୋର ସକାଳୁ ବର୍ଷା ପକାଉଥିଲା ଆଉ ରାତିରେ ବି ଏମିତି ରାତି ସାରା ବର୍ଷା ପକେଇଛି। ତ ଏଇ ବର୍ଷାର କିଛି ଠିକ୍ ଠିକଣା ନାହିଁ, ଲଘୁଚାପ ବର୍ଷା ତ ଚାରିଆଡ଼େ ଅଛି। ତ କେତେବେଳେ ବର୍ଷା ହେଉଛି ଆଉ କେତେବେଳେ ଜୋରଦାର ଖରା ହେଉଛି, ଏମିତି ହେଇକି ମାନେ ଆମର ଏବେ ସବୁ ଟାଇମ୍ ଚାଲିଛି। ଆଗକୁ ତ ପୂଜା ଆସୁଛି। ତ ଏବେ 7:30 8ଟା ପାଖାପାଖି ହେଲାଣି। ତ ବର୍ଷା ଦେଖନ୍ତୁ କେତେ ହେଉଥିଲା, ଏବେ ମାନେ ବର୍ଷା ଛାଡ଼ିକି ଟିକେ ଫାଙ୍କା ହେଇଯାଇଛି ଆକାଶ ଆଉ ସଫା ହେଇଯାଇଛି ଆକାଶଟା, ଆଉ ଏ ବର୍ଷା ନାହିଁ। ଏମିତି କହୁଥିଲି ନା ବର୍ଷା ହେଉଛି, ଏମିତି ଖରା ହେଉଛି। ତ ଏବେ ଟିକେ ଖରା ପାଗ ଆସିଲାଣି, କ'ଣ ହେଉଛି କେଜାଣି, ଦିନ ସାରା ଅଛି। ତ ଏବେ ପୁଅ ଯାଉଛି ଟ୍ୟୁସନ୍, କାରଣ ଆଜିଠୁ ତ ସ୍କୁଲ ଛୁଟି ହେଇଗଲା ଆଉ ସ୍କୁଲ ନାହିଁ, ତ ଡେରିରେ ଟିକେ ଟ୍ୟୁସନ୍ଟା ରଖିଛନ୍ତି, ନହେଲେ ସକାଳୁ ସକାଳୁ 6ଟା 7ଟାରୁ ଟ୍ୟୁସନ୍ ରଖନ୍ତି। ତ ଛାଡ଼ିବାକୁ ଯାଉଛନ୍ତି ମୋ ହଜବେଣ୍ଡ ତାକୁ, ଟ୍ୟୁସନ୍ ଯିବେ। ଛାଡ଼ିକି ଆସିଲା ପରେ ତାଙ୍କୁ କହିଛି ଆଜି ତ ଶୁକ୍ରବାରଟା ମାଛ ଆଣିବାକୁ କହିଛି, ଦେଖିବା କି ମାଛ ମିଳୁଛି, ଆଣିକି ଆସିବେ। ସିଆଡ଼ୁ ଆଣିକି ଆସିଲେ ରୋଷେଇ ହେବ। ତ ସେମାନେ ଗଲେ ଟ୍ୟୁସନ୍ ଆଉ ମୁଁ ପଳେଇ ଆସିଲି ଘରକୁ। ଆଉ ଆଜି ମାନେ ଡେରି ହେଇଗଲାଣି ସବୁ କାମ, କାରଣ ସ୍କୁଲ ଏମିତି ଛୁଟି, ସେଥିପାଇଁ ମୁଁ ଟିକେ ହାଲକା ମାନେ ଢିଲା ମାରିଦେଇଛି କାମ କରିବାକୁ। ନହେଲେ ସକାଳୁ ଆସିକି ରୋଷେଇ ଫୋଷେଇ ମୁଁ ସବୁ ଷ୍ଟାର୍ଟ କରିଦିଏ। ଆଉ 8ଟା ହେଲାଣି କହିକି ମୁଁ ଆଉ ଚା ପିଇନି ବି, ମାନେ ଡେରିରେ ଆଜି ଉଠି। ମୁଁ ସେମିତି ସବୁବେଳେ 4ଟା 4:30 ଉଠିଯାଏ, କିନ୍ତୁ ସ୍କୁଲ ନାହିଁ, ରୋଷେଇ ଟିକେ ଡେରି କଲେ ଚଳିବ କହିକି ଆଜି 5ଟା ବେଳକୁ ଉଠିଛି। ତ ବର୍ଷା ବି ହେଉଥିଲା ନା, ଏତେ ଜଲ୍ଦି ବି ଉଠିକି ଅନ୍ଧାର ବାହାର ହେଉଛି, ବାହାର ଯାଇକି ଝାଡ଼ୁ ଫାଡ଼ୁ ମାରିକି ଫୁଲ ତୋଳିବାକୁ ବି ଡର ଲାଗୁଛି। ତ ସେଇଥିପାଇଁ ମୁଁ ଆଜି ଡେରିରେ ମାନେ 5ଟା ହେଲା ଉଠିଲି। ତ ଏବେ ଯାଉଛି ଚା ବନେଇକି ପିଇବି ଆଉ ଦେଖିବି କ'ଣ ମାଛ ଧରିକି ଆସୁଛନ୍ତି, ଦେଖିବାକୁ ପଡ଼ିବ, ସେଇ ଅନୁସାରେ ମସଲା ବାଟିବି ପଛରେ ଦେଖିକି। ତ ଦୋକାନରୁ ଆଜି ଆଣିଲେ ମାର୍କେଟରୁ ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛ ମୁଁ କହିଥିଲି ଆକ୍ଚୁଆଲି ରୋହି ମାଛ ଆଣିବ, ମାନେ ରୋହି ଆଣିବ ନହେଲେ ଚିଙ୍ଗୁଡ଼ି ଯାହା ହେଲେ ଭଲ ଥିଲେ ଆଣିବ କହିଥିଲି। ଆଜି ମୋର ରୋହି ମାଛ ପସନ୍ଦ। ଆଉ ତ ଆଗକୁ ତ କାର୍ତ୍ତିକ ମାସ ପଳେଇ ଆସିବ ଆଉ ମାଛ ତ ଆଇଁଷ ବନ୍ଦ ହେଇଯିବ। ତ କହିଲେ ଯେ ପୁଅ କହିଥିଲା କ'ଣ ଗାଡ଼ି ଯାଉଥିଲେ ତ ବାପା ପୁଅ ଟ୍ୟୁସନ୍ ଛାଡ଼ିବାକୁ ଯାଉଥିଲେ, ସେଇଠୁ କ'ଣ କହିଛି ଚିଙ୍ଗୁଡ଼ି ମାଛ ଆଣିବାକୁ। ତ ଚିଙ୍ଗୁଡ଼ି ଆଣିଥିଲେ, ବଢ଼ିଆ ଚିଙ୍ଗୁଡ଼ି ଥିଲା, ପୁରା ବଡ଼ ବଡ଼ ସାଇଜ୍। ଆଉ ବଡ଼ ସାଇଜ୍ ଦେଖନ୍ତୁ, ପୁରା ସଫା ସଫି କରିକି ଦେଲେ, ପୁରା ଏତେ ବଡ଼ ବଡ଼ ହେଇଛି। ଆଉ ଆମର ଚିଙ୍ଗୁଡ଼ି ସବୁବେଳେ ମୁଣ୍ଡ ଫୁଣ୍ଡ ସବୁ ବାହାର କରାହେଇଯାଏ, ବାହାର କରିକି ବି ଏତେ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ହେଇଛି ଆଉ ଫ୍ରେଶ୍ ଚିଙ୍ଗୁଡ଼ି ପୁରା। ଆଉ ପଚାରିଲି ଆଉ କିଲୋ କେତେ ଥିଲା ନା 450 ଖଣ୍ଡେ ନା 60 ଏମିତି କ'ଣ କିଲୋ ଥିଲା। ତ ଧରିକି ଆସିଲେ, ତାକୁ ଯାଉଛି କଷାକଷି କରି ଚିଙ୍ଗୁଡ଼ି ଆଜି ଝୋଳ ହେବ। ତ ଏମିତି ଚିଙ୍ଗୁଡ଼ି ଆଣିଲେ ନା ମୁଁ ନା ଗରମ ଗରମ ତେଲରେ ଯେଉଁ ଚିଙ୍ଗୁଡ଼ିଟା ପକାନ୍ତି, ତା ବାସ୍ନାଟା ତ ବଢ଼ିଆ ଆସେ। ଆଉ ସବୁଠୁ ମୋତେ ମାନେ ଚିଙ୍ଗୁଡ଼ି ରୋଷେଇ କଲାବେଳେ ସବୁଠୁ ମୋତେ ଭଲ ଲାଗେ ଚିଙ୍ଗୁଡ଼ିକି ତେଲରେ ପକାଇଲେ ଯେଉଁ ଲାଲ ହେଇଯାଏ ନା ଚିଙ୍ଗୁଡ଼ିଟା, ମୋତେ ଭାରି ପସନ୍ଦ ସେମିତି ଦେଖିବାକୁ। ମାନେ ଏତେ ଧଳା ଧଳା ଚିଙ୍ଗୁଡ଼ି ତାକୁ ତେଲରେ ପକାଇଲେ ପୁରା ଲାଲ ଲାଲ ହେଇଯାଏ। ତ ସେଇଟା ମୋତେ ଭାରି ମଜା ଲାଗେ ତେଲରେ ଚିଙ୍ଗୁଡ଼ି ଭାଜିବାକୁ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଯାକ ଚିଙ୍ଗୁଡ଼ି କିଲେ ଖଣ୍ଡେ ଚିଙ୍ଗୁଡ଼ି ଆଣିଥିଲେ। ତାକୁ ତ ଚିଙ୍ଗୁଡ଼ି କଥା ତ ଜାଣିଥିବେ, ତାକୁ ତ ଛଡ଼େଇ ଦେଲେ ସିଏ ତ ଅଧା ପୁରା ହେଇଯିବ ଚିଙ୍ଗୁଡ଼ି। ତ ତଥାପି କିଲେ ଯେଉଁ ପାଏ ଖଣ୍ଡେ ଚୋପା ଚୋପି ବାହାରି ଯାଇଛି, ମୁଣ୍ଡ ଫୁଣ୍ଡ ଗୋଡ଼ ହାତ, ତ 3 ପା ଖଣ୍ଡେ ଅଛି। ଆଉ ମୁଁ କହିଲି ସବୁ ଯାକ ଝୋଳ କରିବାନି, ଅଧା ଝୋଳ କରିଦେବା, ଅଧା ରାତି ପାଇଁ ଭାଜିବାକୁ ରଖିଦେବା। ତ ତାକୁ ଏଇଠି ଟିକେ ତେଲରେ ଖାଲି ସନ୍ତୁଳି ଦେଉଛି। ତ ଅଧା ଅଧି ସନ୍ତୁଳି ଦେଇକି ବାହାର କରିଦେବି ଅଧା, ତାପରେ ରାତି ପାଇଁ ରଖିଦେବି ଅଧା ଇଏ କରିକି ଆଉ ଭାଜିବା ପାଇଁ। ତ ଦେଖନ୍ତୁ ଏଇଠି ଆଉ ଚିଙ୍ଗୁଡ଼ିରେ ନା ପାଣି ଯେଉଁ ବାହାରେ ଏତେ, ଯେତେ ଆପଣ ପାଣିକି ବାହାର କରନ୍ତୁ, ଧୋଇକି ଛାଣିକି ଆଣିଲେ ବି ଏମିତି ପାଣି ବାହାରିବ। ତ ଏଇଟା ଭାଜିବାକୁ ଟିକେ ଟାଇମ୍ ଲାଗୁଛି। ତ ଭାଜି ସାରିଲା ପରେ ମୁଁ ବାହାର କରିଥିଲି ଅଧା, ତ ଏଇଠି ଅଧା ଦେଖନ୍ତୁ ତରକାରୀ କରିଦେଇଛି। ଆଉ ତରକାରୀ ସେଇ ଅଦା, ପିଆଜ, ରସୁଣ ଆଉ ଟିକେ ଜିରା ବାଟିଥିଲି, ଆଉ ବେଶୀ କିଛି ବି ଆଉ କ'ଣ ଚିଙ୍ଗୁଡ଼ିରେ ବଟା ହୁଏ ମୁଁ ତ ଜାଣିନି। ସେ ଅଦା, ପିଆଜ ମାନେ ରସୁଣ, ଛୋଟ ଚିଙ୍ଗୁଡ଼ି ହେଇଥିଲେ ସୋରିଷ ବାଟଣ ଦେଇ କଲେ ସେ ଟିକେ ଭଲ ଲାଗିବ, କିନ୍ତୁ ଏଇଟା ଯେହେତୁ ବଡ଼ ଚିଙ୍ଗୁଡ଼ି ଆଉ ସୋରିଷ ବାଟଣ ଦେଲେ ମାନେ ଭଲ ଲାଗିବନି ଏତେ। ଆଉ ମୁଁ କେବେ ଦିଏନି ବଡ଼ ଚିଙ୍ଗୁଡ଼ିରେ ସୋରିଷ ବାଟଣ, ସେଇଥିପାଇଁ ଅଦା, ପିଆଜ, ରସୁଣ ଦେଇକି ଆଳୁ ପକେଇକି ଯେମିତି ନର୍ମାଲ୍ ସମସ୍ତେ ବନାଉଛନ୍ତି ସେମିତି ବନେଇଥିଲି, କିଛି ଅଧିକା କିଛି କରିନି। କିନ୍ତୁ ଚିଙ୍ଗୁଡ଼ି ତ ଯାହା କଲେ ବି ଟେଷ୍ଟ ଲାଗିବ। ଚିଙ୍ଗୁଡ଼ି ତରକାରୀ କଲେ ଦେଖନ୍ତୁ ଭାତ ସେ ଓଦା ଓଦା ଅଛି। ଇଏ ଗୋଟେ ଗାଈ ଦେଖନ୍ତୁ, ଇଏ ଗାଈ ସବୁବେଳେ ସକାଳୁ ଆସିକି ତା ଟାଇମ୍ ହେଇଗଲେ 8:30 9ଟା ପାଖାପାଖି ହେଇଗଲେ ଇଏ ଆସିକି ଗେଟ୍ ବାଡ଼େଇବ ଖାଲି। ଆମ ଗେଟ୍ ତାଲା ପଡ଼ିଛି, କିନ୍ତୁ ସିଏ ନ ଖାଇଲେ ଜମା ଯିବନି।
ସକାଳ ସେଇଥିପାଇଁ ମୁଁ କ'ଣ କରେ ନା, ପେଜ ଫେଜ ଯାହା ରାତିରେ ବାହାରିଥାଏ, ରାତିରେ ଆମର ପ୍ରାୟ ଭାତ ହୁଏ, ବେଳେବେଳେ ରୁଟି ହୁଏ। ରୁଟି ଥାଉ କି ପେଜ ଥାଉ, ଯାହା ହେଲେ ତା ପାଇଁ ରଖିଥିବି। ଆଜି ରୋଷେଇ ହେଇନି, ପେଜ ବାହାରିନି, ଆ ପାଇଁ ଏତିକି ପେଜ ରଖିଥିଲି। ନ ଖାଇଲେ ତ ଯିବନି ଜମା। ସେ ଗେଟ୍ଟାକୁ ଆସିକି ଠକ୍ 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 କରୁଥିବ ତା ଶିଙ୍ଗରେ। ତ ସକାଳୁ ତ ଏମିତି ଗାଈ ଗୋରୁଙ୍କୁ ଖାଇବାକୁ ଦେଲେ ଭଲ, ସେଇଥିପାଇଁ କିଛି ଜିନିଷ ଏମିତି ରଖିଦିଏ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।